ସାର୍, ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ କଣ ଅଛି ସାର୍?
ନମସ୍କାର। ହଁ, ବର୍ତ୍ତମାନ ଆମେ ଗୋଟେ ଶୀତ ବାତାବରଣରେ ରହୁଛୁ। ଆଉ ଯୋଉ ନେକ୍ସଟ 5 ଦିନ ଆସୁଛି, ଯୋଉ 19ରୁ 25 ତାରିଖ, ସେଇ ସମୟଟା ଟିକେ ଅଧିକା ଶୀତ ଓଡ଼ିଶାରେ ବି ଅନୁଭୂତ ହବାର ସମ୍ଭାବନା ରହିଛି। ଆଉ ତାପରେ ପରେ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାର ଅଛି। ତେଣୁ ତା ପ୍ରଭାବରେ ପୁଣି ଶୀତର ପ୍ରଭାବ କମିବାର ବି ସମ୍ଭାବନା ରହୁଛି। କିନ୍ତୁ ଅବିକା ଯୋଉ ନେକ୍ସଟ 5-6 ଦିନ ଆସୁଛି, ଟିକେ ଅଧିକା ଶୀତର ପ୍ରଭାବ ରହିବାର ସମ୍ଭାବନା ରହୁଛି ପଶ୍ଚିମ ଓଡ଼ିଶାରେ। ତାପରେ ସର୍ବନିମ୍ନ ତାପମାତ୍ରାଟା ସମ୍ପୂର୍ଣ୍ଣ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ବି ରହିବ, କେନ୍ଦ୍ରୀୟ ଭାରତରେ ଆଉ ମଧ୍ୟ ଭାରତରେ ରହିବ, କିଛିଟା ଦକ୍ଷିଣ ଭାରତକୁ ମଧ୍ୟ ବ୍ୟାପିବ 18 ତାରିଖ 19 ତାରିଖରୁ ନେଇକି 23 ତାରିଖ ପର୍ଯ୍ୟନ୍ତ। ତେଣୁ ଆମେ ଗୋଟେ ନେକ୍ସଟ 4-5 ଦିନ କି 6 ଦିନ ଆମେ ଟିକେ ଶୀତ କଣ୍ଡିସନରେ ରହିବା।
ମାନେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଶୀତର ପ୍ରଭାବଟା ଆମେ ଅନୁଭବ କରୁଛନ୍ତି। ସେଇ ଶୀତର ପ୍ରଭାବଟା କେତେ ଦିନ ଯାଏଁ ରହିବ? ମାନେ ଅଧିକ ଶୀତ ପଡିଗଲାଣି ଯାହା ଦେଖିବାକୁ ଗଲେ।
ହଁ, ବର୍ତ୍ତମାନ ଶୀତର ପ୍ରଭାବ ବଢିବ, କାରଣ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁର ପ୍ରଭାବଟା ଟିକେ ଅଧିକା ରହିବ। ଆଉ ସେଇ ପ୍ରଭାବରେ ଆମର ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଅଛନ୍ତି ଆଉ ଟିକେ ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଅଛନ୍ତି, ସର୍ବୋଚ୍ଚ ତାପମାତ୍ରା ମଧ୍ୟ କମିବାର ସମ୍ଭାବନା ରହୁଛି। ଆଉ ତା ସହିତ ଆମର ଯୋଉ ଟିକେ ପାହାଡ଼ିଆ ଆଉ ଜଙ୍ଗଲିଆ ଜାଗା ରହୁଛି, ସେଠି ବି ତାପମାତ୍ରା କମିବ, କାରଣ ଯୋଉ ସ୍ଥାନୀୟ କାରଣ ରହିବ ସେଥିପାଇଁ କି। ଆଉ ଓଭରଅଲ୍ ଆମେ ଗୋଟେ ମଡରେଟ୍, ମୁଁ କହିବି ମଡରେଟ୍ ଶୀତ କଣ୍ଡିସନ ରହିବା ନେକ୍ସଟ 6 ଦିନ ପର୍ଯ୍ୟନ୍ତ। ଶୀତର ଅନୁଭୂତି ରହିବ, କିନ୍ତୁ ସେଇଟା ଉତ୍ତର ଭାରତରେ ବେଶୀ ପ୍ରଭାବ ରହିବ। ଓଡ଼ିଶା ଟିକେ ମାଇଲ୍ଡ କଣ୍ଡିସନରେ ରହିପାରେ, କାରଣ ଯୋଉ ସିଷ୍ଟମ ଦ୍ୱାରା ଜଳୀୟ ବାଷ୍ପ ସ୍ଥଳ ଭାଗକୁ ଆସିବ, ତେଣୁ ଶୀତର ପ୍ରଭାବଟା ବାଦଲ ଫର୍ମେସନ ହେଇଗଲେ ଟିକେ ଶୀତର ପ୍ରଭାବଟା କମିଯାଏ। ବର୍ତ୍ତମାନ ଯେହେତୁ ବାଦଲ ମାନେ ନାହାନ୍ତି, ଆପଣ ଟିକେ ଶୀତର ଅନୁଭୂତି କରିବେ ନେକ୍ସଟ 5-6 ଦିନ।
ତେବେ ଆପଣ କହୁଥିଲେ କି ଲଘୁଚାପ ଆସୁଛି, ଲଘୁଚାପ ଆସିବା ପରେ ଶୀତର ପ୍ରଭାବଟା କଣ କମିଯିବ?
ଆଜ୍ଞା, ଲଘୁଚାପ ଆସିଲା ପରେ ଯୋଉ ଆମର ସ୍ଥଳଭାଗରେ ପୂର୍ବା ବାୟୁ, ଯୋଉ ପ୍ରଶାନ୍ତ ମହାସାଗର ଯୋଉ ପୂର୍ବା ବାୟୁର ଚଳନ ରହୁଛି, ସିଏ ବହୁତ ଜଳୀୟ ବାଷ୍ପ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପ୍ରବେଶ କରିବ। ଆଉ ତା ପ୍ରଭାବରେ ବାଦଲ ଫର୍ମେସନ ହବାର ବି ସମ୍ଭାବନା ରହୁଛି। ଆଉ ବାଦଲ ଫର୍ମେସନ ହେଲେ ଆମର ଯୋଉ ଶୀତର ପ୍ରଭାବଟା କମିଯାଏ। ତେଣୁ ସେଇ ଅବସ୍ଥାଟାକୁ ଆଖି ଆଗରେ ରଖିଲେ ଆପଣ 25 ତାରିଖରୁ ଶୀତର ପ୍ରଭାବ କମିବା ଆରମ୍ଭ ହବ। ଯଦିଓ ଗୋଟେ ମାଇଲ୍ଡ ଶୀତ, ବହୁତ କମ ଶୀତ ରହିପାରେ, କିନ୍ତୁ ବର୍ତ୍ତମାନ ଟିକେ ଅଧିକା ଥଣ୍ଡା ଆମକୁ ଯୋଉ ନେକ୍ସଟ 6 ଦିନ ଆସୁଛି ସେଥିରେ ରହିବାର ସମ୍ଭାବନା ରହୁଛି।
ନିହାତି ଭାବେ। ତେବେ ଏଇ 6 ଦିନ ଶୀତର ପ୍ରଭାବଟି ଅଧିକ ରହିବ, ତାପରେ ଲଘୁଚାପ ଆସିବା ପରେ ଶୀତର ପ୍ରଭାବଟି କମିଯିବ।
ଆଜ୍ଞା, ଏଇ 6 ଦିନ ଯୋଉ 25 ତାରିଖ ପର୍ଯ୍ୟନ୍ତ ରହୁଛି, ସେଇଟା ଟିକେ ଶୀତର ପ୍ରଭାବଟା ବେଶୀ ଦେଖେଇପାରେ। ଆଉ ତାପରେ ଯୋଉ ଆମର ଲଘୁଚାପ ପ୍ରଭାବରେ ଶୀତର ପ୍ରଭାବ କମିଯିବ। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଯୋଉ ସର୍ବୋଚ୍ଚ ତାପମାତ୍ରା ବି ଟିକେ ଦିନ ବେଳା ଟିକେ ୱାର୍ମ କଣ୍ଡିସନ ରହିପାରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା ଦିଟା କମ ହେଇକି ରହିବାର ସମ୍ଭାବନା ରହୁଛି।
ଏ ଯୋଉ ଲଘୁଚାପଟି ଆସୁଛି, ତା ପ୍ରଭାବରେ କଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବ କେମିତି କଣ ପଡିବ?
ବର୍ତ୍ତମାନ ଆପଣ ଯଦି ତାର ପ୍ରୋଜେକ୍ସନ ଦେଖିବେ, ସେ 22 ତାରିଖ ଦିନ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ଚାଇନା ସାଗରରୁ ଆସିଯିବ। ତାପରେ ବର୍ତ୍ତମାନ ଏମଜିଓର ମୁଭମେଣ୍ଟ ହଉଛି। ଆଉ ବିଷୁବରେଖା ଅଞ୍ଚଳରେ ନେକ୍ସଟ ଯୋଉ 48 ଘଣ୍ଟା, 48ରୁ 72 ଘଣ୍ଟା ଭିତରେ ବିଷୁବରେଖା ଅଞ୍ଚଳରେ ବହୁତ ସକ୍ରିୟ କଣ୍ଡିସନ ରହିବ। ସେଠୁ ଦିଟା ସିଷ୍ଟମ ବାହାରିବ। ମତେ ଲାଗୁଛି 23ରୁ ଯୋଉ 25-26 ପିରିୟଡ ରହୁଛି, ଦିଟା ସିଷ୍ଟମ ବାହାରିବ। ଗୋଟେ ଦକ୍ଷିଣ ଗୋଲାର୍ଦ୍ଧକୁ ଯିବ ଆଉ ଗୋଟେ ଉତ୍ତର ଗୋଲାର୍ଦ୍ଧକୁ ଯିବ। ଯୋଉ ଉତ୍ତର ଗୋଲାର୍ଦ୍ଧକୁ ଯୋଉଟାକୁ ଯିବ, ସେଇଟା ଆମେ ଯୋଉ ସାଇକ୍ଲୋନିକ ସର୍କୁଲେସନ କହୁଛୁ, ସେଇଟା ମତେ ମୋଟାମୋଟି ଲାଗୁଛି ବର୍ତ୍ତମାନ ତାମିଲନାଡୁ ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ତାପରେ ଆନ୍ଧ୍ରପ୍ରଦେଶ ସମ୍ଭାବନା ରହୁଛି। ଓଡ଼ିଶାରେ ମତେ ଲାଗୁଛି ଆଂଶିକ ବାଦଲ କଣ୍ଡିସନ ରହିପାରେ, ଯାହାଫଳରେ କି ଯୋଉ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଆଉ ଅଧିକାଂଶ ଓଡ଼ିଶାରେ ଯୋଉ ଶୀତର ପ୍ରଭାବ କମିଯିବ। ତା ଛଡା ବର୍ତ୍ତମାନ ଆଉ ବେଶୀ ପ୍ରଭାବ ଓଡ଼ିଶା ପାଇଁ କି ମତେ ଲାଗୁନି। କି।